କରୋନା ମୁକାବିଲା ନିମନ୍ତେ ବ୍ରହ୍ମପୁର ମହାନଗର ନିଗମର ଆଉ ଏକ ନୂଆ ପଦକ୍ଷେପ। ଆଳୁ ପିଆଜ ପରେ ଏବେ ହୋମ ଡେଲିଭରି ହେବ ଔଷଧ ଓ ତେଜରାତି ସାମଗ୍ରୀ। ସହରର କେତେକ ଦୋକାନୀଙ୍କୁ ଏଥିପାଇଁ ମିଳିଛି ଅନୁମତି। ଗୋଟିଏ କଲ୍ କଲେ ଘରେ ପହଞ୍ଚୁଛି ସାମଗ୍ରୀ। ସେପଟେ ବ୍ରହ୍ମପୁର ମହାନଗର ନିଗମର ଏଭଳି ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି।
କରୋନା ମୁକାବିଲା ଲାଗି ବ୍ରହ୍ମପୁର ମହାନଗର ନିଗମର ଆଉ ଏକ ପଦକ୍ଷେପ। ସାମାଜିକ ଦୂରତା ନିୟମ ପାଳନ ଏବଂ ଲକଡାଉନକୁ ସଫଳ କରିବା ଏହାର ମୂଳ ଉଦ୍ଦେଶ୍ୟ। ଆଳୁ ପିଆଜର ହୋମ ଡେଲିଭରି ପରେ ଏବେ ଔଷଧ ଓ ତେଜରାତି ସାମଗ୍ରୀକୁ ଘରେ ଘରେ ପହଞ୍ଚାଇବା ଲାଗି ହୋଇଛି ପ୍ରୟାସ। ମହାନଗର ନିଗମ ପକ୍ଷରୁ ସହରର କିଛି ତେଜରାତି ଏବଂ ମେଡିସିନ ଦୋକାନକୁ ହୋମ ଡେଲିଭରି ନିମନ୍ତେ ଅନୁମତି ପ୍ରଦାନ କରାଯାଇଛି। ଫୋନ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକେ ସାମଗ୍ରୀ ଅର୍ଡର ଦେବା ପରେ ଦୋକାନୀର କର୍ମଚାରୀମାନେ ଲୋକଙ୍କ ଘରେ ସାମଗ୍ରୀ ପହଞ୍ଚାଇବେ। ଏହି ହୋମ ଡେଲିଭରି ନିମନ୍ତେ କେବଳ 20 ଟଙ୍କା ଅଧିକ ଚାର୍ଜ ରଖାଯାଇଥିବା କହିଛନ୍ତି ଦୋକାନୀ ମାଲିକ।
ଯେହେତୁ ଏବେ ସବୁ ୱାର୍ଡ ୱାଇଜ୍, ଗଲି ୱାଇଜ୍ ଗ୍ରୋସରୀ ସପ୍ और ଭେଜିଟେବଲ୍ ଭେଣ୍ଡର ଆମେ ଇନ୍ସିଓର କରିଛୁ और SHG member ଏବେ ଡୋର୍ ଟୁ ଡୋର୍ ସର୍ଭିସ୍ ବି ଦେଉଛନ୍ତି। ତ ମୁଁ ରିକ୍ୱେଷ୍ଟ କରୁଛି କି କିଏ ଲୋକ ଭେହିକଲ୍ ବ୍ୟବହାର କରିବେ ନାହିଁ। ତ ଲୋକମାନଙ୍କୁ ଅନୁରୋଧ କି ସେମାନେ ଅଧିକାଧିକ ଘରେ ରହନ୍ତୁ। ଏସବୁ ପଦକ୍ଷେପ ନିଆଯାଇଛି କେମିତି ଲୋକମାନେ ଘରେ ରହିବେ।
ହୋମ ଡେଲିଭରି ପାଇଁ ଆମକୁ ଅଥରାଇଜ୍ ଦେଇଛନ୍ତି। ପର ଡେଲିଭରି ଚାର୍ଜେସ୍ 20 ରୁପିସ୍ ର ଡେଲିଭରି ଚାର୍ଜେସ୍ ଅଛି। ଆମେ ଲୋକମାନଙ୍କ ଘରକୁ ନେଇକି ସାମାନ ପହଞ୍ଚଉଛୁ। ଆମେ କଲ୍ କରି କନଫର୍ମ କରିକି ଆମେ daily morning 7 to 12 o'clock ଭିତରେ ହିଁ ଡେଲିଭରି ଦେଉଛୁ।
BMC ଆମକୁ ଏବେ 2-3 ଦିନ ହେଲା ଏଇ ପରମିସନଟା ଦେଇଛନ୍ତି ଯେ ଆମେ ହୋମ ଡେଲିଭରି କରିପାରିବୁ, ଲୋକଙ୍କ ପାଖରେ ପହଞ୍ଚି ପାରୁ, ତାକି ଲୋକ ବାହାରକୁ ଆସିବେନି ଆଉ ଇନଫେକ୍ଟେଡ଼ ହେବେନି କରୋନା ଭାଇରସ୍ ଦ୍ୱାରା।
କରୋନା ଭାଇରସର ମୁକାବିଲା ନିମନ୍ତେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ।
ହୋମ୍ ଟୁ ହୋମ୍ ଡେଲିଭରିଟା ବହୁତ ସୁବିଧା ମିଳୁଛି, ଯେଉଁଥିରେ କି ବେନିଫିଟ୍ ଆମେ ପାଉଛୁ, ଆଉ କୁଆଡ଼େ ଯିବାକୁ ଦରକାର ପଡ଼ୁନି। ସୋ this is what ଏଟା ବହୁତ ଭଲ। Thanks to the collector, sub collector and all the people.
ये BMC ने जो भी सुविधा स्टार्ट किया है, ये सुविधा बहुत ही अच्छा है। इससे ये हो रहा है कि जो PM ने जो लॉकडाउन का जो ये किया है कि आदमी को बाहर नहीं निकलना है, इससे क्या होगा कि बहुत ही कम आदमी लोग बाहर निकलेंगे। इससे क्या होगा कि हमारा ये फैलना कम होगा। तो हम इस चीज़ से बहुत सेटिस्फाइड हैं कि ये लोग एक ही जन आ रहे हैं, घर पे डिलीवरी, होम डिलीवरी करके जा रहे हैं।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପ ଫଳରେ ଲକଡାଉନ ସଫଳ ହେବା ସହିତ ସାମାଜିକ ଦୂରତା ରକ୍ଷା କରାଯାଇପାରିବ। ବ୍ରହ୍ମପୁର କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।